Hi everyone, good morning. ଆଜି ସକାଳୁ ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ପାଗଟା ଦେଇଛି ବହୁତ ମସ୍ତ କୁହୁଡ଼ିଆ ପାଗ। ଆଉ ଆଜି କେମିତି ମୋ ନିଦଟା ଜଲ୍ଦି ବି ଭାଙ୍ଗି ବି ଯାଇଛି, ତ ମୁଁ ଟିକେ ଭାବିଲି ଭିଡ଼ିଓ ଟିକେ ବନେଇଦେବା। ବହୁତ ସୁନ୍ଦର ହେଇଛି ନା? ଏଠି ମୁଁ ଟିକେ ଦେଖେଇ ଦେଉଛି ମୋର ଝାଡ଼ୁ ଭଳିଆ ଚୁଟିକି। ହଁ, ଘରେ ଛାଞ୍ଚୁଣିରେ ନ ଓଳେଇକିରି ମୁଁ ଏଇଥିରେ ଓଳେଇଲେ ଅଳିଆ ସବୁ ପଳେଇବ। ଦେଖୁନାହାନ୍ତି କେମିତି ହେଇଛି ତାର ଏଣ୍ଡ ଗୁଡ଼ାକ, ଦେଖୁନାହାନ୍ତି ପୁରା। ଯଦି ଭଗବାନ ମୋତେ ଗୋଟେ ଭଲ ସ୍କିନ୍ ଦେଇପାରିଛନ୍ତି, ତା ବଦଳରେ ଯଦି ଗୋଟେ ଡ୍ୟାମେଜ୍ ହେୟାର୍ ଦେଉଛନ୍ତି, ତାହେଲେ କ'ଣ ମୁଁ ଖରାପ ଭାବିବି? ବିଲକୁଲ ନୁହେଁ। ଭଗବାନ ଯାହା ବି ଦେଇଛନ୍ତି, ସେଥିରେ ମୁଁ ବହୁତ ଖୁସି। ଏତେ ହେଲ୍ଦି ସ୍କିନ୍, ଯେଉଁଥିରେ ଦାଗ କିଛି ବି ନାହିଁ, ପୁରା କ୍ଲିନ୍ କ୍ଲିଅର୍, ତ ମୁଁ ଖୁସି ନା, ବହୁତ ଖୁସି। ମୁଁ ତ ବହୁତ ଖୁସି। ଆପଣମାନେ ଖୁସି ତ? ମୋର କ'ଣ ଅଛି, ଖୁସି ହେଲେ ହୁଅନ୍ତୁ, ନହେଲେ ନାହିଁ। ଦେନ୍ ଆମେ ଏଇଠି ବସେଇଥିଲି, ମୁଁ ଏଇଠି ବସଉଛି କଫି। କଫି କରିଥିଲି ଯେତେବେଳେ ବନେଇ ପାରିଲିନି ଭିଡ଼ିଓ, ବଟ୍ ଯେତେବେଳେ ମୁଁ ନ କରିକିରି ତାକୁ ଗରମ କରୁଛି, ସେତେବେଳେ ଭିଡ଼ିଓ ବନାଉଛି। ଦେନ୍ ଆମେ କଫିଟାକୁ ଭଲସେ ଛାଣିଦେବା, ତାପରେ ମୁଁ ପିଇବି। କେତେ ଟେଷ୍ଟି କଫି ମୁଁ ବନେଇଛି। ତା ଦେହରେ ମାତ୍ର 10 ଚାମଚ ଚିନି ପକେଇଛି, ଦେନ୍ ପିଉଛି। ବାସ୍, ଭଲ ଲାଗୁଛି। ସବୁଦିନ ଏମିତି ହିଁ କରି କରିକା 10 ଚାମଚ, ମାନେ ମୋତେ ଜଲ୍ଦି ଡାଇବେଟିସ୍ ହେବାକୁ ଯାଉଛି ବୋଧେ। ଡାଇବେଟିସ୍ କ'ଣ କହନ୍ତି କିଏ ଜାଣି, କମେଣ୍ଟରେ ଲେଖିଦେବେ ଯିଏ ଜାଣିଥିବେ, କାହିଁକିନା ମୁଁ ତ ପଣ୍ଡିତ ନୁହେଁ ନା। ଦେନ୍ ଆମର ଏଠି ହେଇଗଲା କଫି ରେଡ଼ି। ଦେନ୍ ଆମେ ଆସିଗଲୁ ପଢ଼ିବା ପାଇଁକା। ଦିନେ ନାହିଁ କାଳେ ନାହିଁ। ଆଉ ମୁଁ ଲିଟରାଲି ସତ କହୁଛି, ମୁଁ ଏଠି ଭିଡ଼ିଓରେ ଲେଖିଦେଇଥିଲି ପଢ଼ିବା ପାଇଁକା, ବଟ୍ ସତରେ। ଦେନ୍ ଇଣ୍ଟ୍ରୋଡ୍ୟୁସ୍ ନ୍ୟୁ ମେମ୍ବର। ଇଏ ହେଉଛି ଗୋଟେ ଷଣ୍ଢ। ଷଣ୍ଢ ମାନେ କ'ଣ ଜାଣିଛନ୍ତି ତ? ଏଇ ଯେଉଁ ଗାଈ ଆମର ଫିମେଲ୍, ଷଣ୍ଢ ହେଲା ଆମର ମେଲ୍, ଆଉ ଏତିକି। ଆଉ ଦେନ୍ ଏଠି କିଛିଟା ଡ୍ରାଏ ଫ୍ରୁଟ୍ ଆସିଥିଲା, ଯାହାକୁ ମୁଁ ଏବେ ଡବା ସଫା କରିକିରି ତା ଦେହରେ ପୁରଉଛି। ସେଦିନ ଡ୍ରାଏ ଫ୍ରୁଟ୍ ଗୁଡ଼ାକ ନା ଭଲ ଆମ ହେଲ୍ଥ ପାଇଁ, ସ୍କିନ୍ ପାଇଁ, ହେୟାର୍ ପାଇଁକା, ସବୁ ପାଇଁକା ଡ୍ରାଏ ଫ୍ରୁଟ୍ ବହୁତ ଭଲ। ମୁଁ କ'ଣ କ'ଣ ରଖେ କହିଲେ? ମୁଁ ରଖେ ହେଉଛି କାଜୁ, ଦେନ୍ କିସମିସ୍, ତାପରେ ସେଇଠୁ ଯେଉଁ ଆମର ପେସ୍ତା, ଆଲମଣ୍ଡ, ଦେନ୍ ଖଜୁରୀ, ଏତିକି ରଖେ। ମୁଁ ବେଶୀ କିଛି ରଖେନି। ୱାଲନଟ୍ ଆଉ ବି କେତେ କ'ଣ ଅଛି, ବଟ୍ ମୁଁ ଏତିକି ରଖେ। ମାନେ ମୁଁ କ'ଣ ଭାବେ କହିଲେ, ଯଦି ମାନେ 100-200 ଟଙ୍କା ଖର୍ଚ୍ଚ କରିକି ଲକ୍ଷ ଲକ୍ଷ ଟଙ୍କା ବଞ୍ଚେଇ ପାରୁଛୁ, ତାହେଲେ କ'ଣ ପାଇଁ ଆମେ 100-200 ଟଙ୍କା ଆମ ହେଲ୍ଥରେ ଇନଭେଷ୍ଟ ନ କରିବା? ହେଲ୍ଥ ହେଉଛି ନା ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ, ଆଉ କିଛି ଦରକାର ନାହିଁ। ବାସ୍, ଯଦି ତୁମେ ସୁସ୍ଥ ଅଛ, ତୁମେ ଯେତେ ବି ଡିପ୍ରେସନ୍ ହେଉ କି ଯେତେ ବି ଖୁସି ଟାଇମ୍ ହେଉ, ଖୁସିରେ ଏନ୍ଜୟ କରିପାରିବ। ଯେତେବେଳେ ସ୍ୟାଡ଼୍ ମୋମେଣ୍ଟ ହେଉଛି, ନିଜକୁ ଷ୍ଟ୍ରଙ୍ଗ ରଖିପାରିବ। ବଟ୍ ଯଦି ତୁମ ହେଲ୍ଥ ହିଁ ଠିକ୍ ନାହିଁ, ତୁମ ମୁଣ୍ଡ ବୁଲାଉଛି, ବାସ୍, ତୁମେ କ'ଣ ସେତେବେଳେ ତୁମର ମନ ହେବ ମୁଁ ଭଲ ମନ୍ଦ ଖାଇବି କି ଦୁଃଖ ପଡ଼ିଛି, ମୁଁ ଆହୁରି ଭାଇ ମୁଁ କେମିତି ବଞ୍ଚିବି, ସେଇ କଥା ମୁଁ ଚିନ୍ତା କରିବି ନା? ଠିକ୍ କହିଲି ନା? ଆପଣମାନେ ମୋତେ ଜଣେଇବେ ତ। ହାଇ, ମୁଁ ଆଜି ଇଣ୍ଟ୍ରୋଡ୍ୟୁସ୍ କରୁଛି ମୋ କୁକୁରମାନଙ୍କ ସହିତ। ଆରେ, କାହିଁ ସେମିତି ହଉଛ କିରେ ସବୁ? I, କାଇଁ? ଆସ ଆସ, ନିଅ ନିଅ ନିଅ, ଆସ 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 ଆସ। ଓ ମାଇ ସୁନ୍ଦରୀ, ଏଇ ତୁ ଭୋଗ ହେଲା, ତୁ ବଳୁଆ ଦେଖାଉଛୁ। ତୁ କ'ଣ ହେଇଛୁ ଜିଆନ୍? ଏ ଆଉ ଗୋଟେ ଆସିଲେ ଦେଖି। ଆସ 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 ଆସ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଓ ମାଇ ଗଡ୍, କ'ଣ ଖାଇବ ନା କ'ଣ? ମୋତେ ବି ଚାହିଁଛ? ଏ ଭଗବାନ, ଏଇ ଦେଖି ସୁନ୍ଦରୀ। ରେ ରେ ରେ, ଜଙ୍ଗଲ ଅଛି ଜଙ୍ଗଲ। ଇରେ, ଏ ଦେଖି ଦେଖି, ନିଅ ନିଅ। ଓଇ, ତମେ ଦୁଇଟା କାଇଁ ଲଢ଼େଇ କରୁଛ ବା? ଜିଆନ୍ ପଳେଇଲା, ତମେ ଦି ଜଣ ଲଢ଼େଇ କରିବ? ହଁ କିରେ, କାହା କଥା ଶୁଣିବନି ବାପାରେ। କୁକୁର ଲାଙ୍ଗୁଡ଼ ସତରେ ବଙ୍କା। ଆଉ ଦେନ୍ ମୁଁ ଏଠି ଦେଖାଉଛି ମୋର କୁନି କୁନି କୁକୁର ଛୁଆକୁ। ଏଇଠି ଇଏ ଛୁଆଟା ଏବେ ହେଇଛି, ମାନେ ଇଏ ହେଉଛି ଆମ କୁକୁରର ଫାଷ୍ଟ ବେବି, ଯେଉଁ ପ୍ରଥମ ଛୁଆ କହନ୍ତିନି, ଫାଷ୍ଟ ବେବି ମାନଙ୍କୁ ବାପା ମାନେ ବହୁତ ଭଲ ପାଆନ୍ତି। ହଉ, ଠିକ୍ ଅଛି, ଆଜି ମୁଁ ବହୁତ ଗପିଦେଲି, ବିଦାୟ ନେଉଛି, ରହୁଛି, ଦେଖା ହେବ ନୂଆ ଭିଡ଼ିଓରେ।